ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ ଆଜି ରହିଥିଲା ଶେଷ ପ୍ରଚାର। ଏହି ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରାର୍ଥୀମାନେ ନିର୍ବାଚନୀ ପ୍ରଚାରରେ ଆଜି ରହିଥିଲା ତାଙ୍କର ଶେଷ ଦିନ ଏବଂ ସମସ୍ତେ ହାଇଭୋଲଟେଜ ପ୍ରଚାର ସାଙ୍ଗକୁ ଶହ ଶହ ସମର୍ଥକଙ୍କୁ ନେଇ ଗାଁକୁ ଗାଁ ବୁଲିବା ସହ ଲୋକଙ୍କ ନିକଟରେ ନିଜର ଶେଷ ଭୋଟ ଭିକ୍ଷା କରୁଥିଲେ। ଆପଣ ଦେଖୁଥିବା ଏହି ଚିତ୍ର ହେଉଛି କବିସୂର୍ଯ୍ୟନଗର ବ୍ଲକ ପାଇକ ଯମୁନା ଗ୍ରାମ ପଞ୍ଚାୟତର। ଏଠି ସରପଞ୍ଚ ପ୍ରାର୍ଥୀ ଭାବେ ସତ୍ୟବାନ ସାହୁ ଖୋଲାବାଇ ଚିହ୍ନରେ ନିର୍ବାଚନୀ ମଇଦାନକୁ ଆସିଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଟୁନା ବିଷେଇ କେଟିଲି ଚିହ୍ନରେ ପ୍ରାର୍ଥୀ ହୋଇଛନ୍ତି ଏବଂ ଉଭୟ ଆଜି ହାଇ ଭୋଲଟେଜ ପ୍ରଚାରରେ ବିଭିନ୍ନ ଗାଁ ବୁଲି ନିଜ ପଞ୍ଚାୟତର ଶେଷ ଭୋଟ ଭିକ୍ଷା କରିଛନ୍ତି ଏବଂ ପ୍ରାର୍ଥୀଙ୍କ ନିକଟକୁ ଯିବା ସହ ତାଙ୍କୁ ଭୋଟ ଦେଇ ବିଜୟ କରିବାକୁ ମଧ୍ୟ ସେମାନେ କାମନା କରିଛନ୍ତି ପ୍ରାର୍ଥୀଙ୍କ ନିକଟରେ ଏବଂ ଆଶୀର୍ବାଦ ପ୍ରଦାନ କଲେ ସେମାନେ ପଞ୍ଚାୟତର ଉନ୍ନତି କରିବା ସହ ଲୋକଙ୍କ ସହ ସୁଖ ଦୁଃଖରେ ସାଥୀ ହୋଇ ଚାଲିବେ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।